ଗୁଡ୍ ମର୍ଣ୍ଣିଂ ଦୋସ୍ତ। ଆଜି ମୁଁ ସବୁ କାମ ସରାଇକି ଘରେ ଆସିକି ଷ୍ଟଡି କରିବା ପାଇଁ ଷ୍ଟାର୍ଟ କଲି।
ଫିର ମତେ ମନେ ପଡିଲା ପୋମୋଡୋରୋ ଟେକ୍ନିକ। ଚାଲୁ ଆଜି ଷ୍ଟଡିରେ ପୋମୋଡୋରୋ ଟେକ୍ନିକ ୟୁଜ କରବା। ଫିର ମୁଁ 25 ମିନିଟ ପଢାପଢି କରିକି ଉଠିକି ପାଣି ପିଇଲି ଆଉ 5 ମିନିଟ ରିଲାକ୍ସ କରିବା ପାଇଁ ବାହାରେ ପଳାଇଲି।
5 ମିନିଟ ପରେ ପଳାଇ ଆସିଲି ରୁମକୁ ଆଉ ବସି ପଡିଲି ଷ୍ଟଡିରେ।
ଗୋଟେ ଘଣ୍ଟା ପରେ ପଳେଇ ଆସିଲା ଏବେ ସୁଦ୍ର। अबे क्या एंट्री मारा है तूने? ରୁମ ରେ ଆଉ ଗୋଟେ ସାଙ୍ଗ ଆସିକିନା ୟୁଟ୍ୟୁବ ରେ ୟୁନିକ୍ ସୁଦର୍ଶନ ଚ୍ୟାନେଲ ରେ ଭୁବନେଶ୍ୱର ମୁଣ୍ଡାକୁ ରୋଷ୍ଟ କଲା ଭିଡିଓକୁ ଦେଖି ମଜା ନଉଛି।
ଫିର ଆମେ ସୁପ୍ କ୍ଲେମ୍ କରିକି ବାହାର ପଡିଲୁ କଲେଜ ପାଇଁ।
କଲେଜରେ ରନକୁ ପିଟି ପକାଇଲୁ, କାହିଁକି ନା ସେ ବିସିଏ ପିଲା ବିବିଏ ରେ ପଳେଇ ଆସିଥିଲା। କଲେଜର ଆକ୍ଟିଭିଟି କ୍ଲାସରେ ଷ୍ଟାର୍ଟ ହେଲା ଏବେ ଲିପ୍ ଟ୍ୱିଷ୍ଟିଂ ଗେମ୍।
ये मिठाई भी बांट दीजिए, खुशी का मौका।
ଫିର ଗେମ୍ ଖତମ, କଲେଜ ବନ୍ଦ, ପଳାଇ ଆସିଲୁ ଆମେ ଘରକୁ। ଘରେ ଆସୁ ଆସୁ ଛୋଟ ଭଉଣୀକୁ ଜ୍ୱର ହଉଥିଲା, ସେଥିପାଇଁ ଟିକେ ମେଡିକାଲ ଦେଖାଇବା ପାଇଁ ପଳାଇଲୁ। ମେଡିକାଲ ଯାଇ ଘରେ ଆସିକି ଆଉ ଥରେ ଗଲୁ ମାର୍କେଟକୁ। ମାର୍କେଟରୁ ପନିପରିବା ଆଉ କଲର ପ୍ରିଣ୍ଟ କାଢିକି ଘରେ ଆସିକି ରୋଷେଇ କରି ଖାଇକିନା ସମସ୍ତଙ୍କୁ ଗୁଡ୍ ନାଇଟ୍ କହି ଶୋଇଦେଲୁ।